ଅଂଶର ରୁମ୍, ହେଲେ ବନ୍ଦ ଅଛି। କ'ଣ ହେଇଛି ଅଙ୍କଲ? ରିମୋଟ୍ କାମ କରୁନି କି? ଦେଖି, ବୋଧେ ରିମୋଟ୍ରେ ବ୍ୟାଟେରୀ ସରିଯାଇଥିବ, ନହେଲେ ବ୍ୟାଟେରୀ ସେଟ୍ ହେଇନଥିବ। ଦେଉନାହାନ୍ତି, ମୁଁ ଠିକ୍ କରିଦେବି। ଅଙ୍କଲ, ଆପଣ କ'ଣ ଦେଖିବେ? ସିରିଏଲ, ନ୍ୟୁଜ୍ ୟା ସ୍ପୋର୍ଟସ୍?
Sports, sports. ନିଆଁ, ନିଆଁ, ନିଆଁ ଜଳୁଛି, ଏ ସବୁ ଜଳିଯିବ। ଆରେ ତାକୁ ବଞ୍ଚା, ମରିଯିବ ସେ ଲୋକଟା। ଆରେ କିଏ ଅଛ କିଏ? ଏ ଲିଭା ସେ ନିଆଁକୁ, ଏ ନିଆଁ ଜଳୁଛି ଜୋରରେ।
ଅଙ୍କଲ, ଆପଣ ଇଏ କ'ଣ କହୁଛନ୍ତି? ନିଆଁ? ନିଆଁ କାଇଁ, କୋଉଠି ଅଙ୍କଲ?
ଆରେ ସେଠି ନିଆଁ ଲାଗିଛି, ସମରେଶ ମରିଯିବ, ବଞ୍ଚା ତାକୁ। ଆରେ ସେଠି ନିଆଁ ଲାଗିଛି, ସେ ସମରେଶ ମରିଯିବ, ବଞ୍ଚା ତାକୁ।
ସମରେଶ ମାନେ ମୋ ବାପା? ମୋ ବାପାଙ୍କ ନାଁ ଇଏ କହୁଛନ୍ତି? ତାମାନେ ଇଏ ମୋ ବାପାକୁ ଜାଣିଛନ୍ତି, ଆଉ ତାଙ୍କ ସହିତ ଯାହା ବି ହେଇଥିଲା ସବୁ ଘଟଣା ଆମକୁ ଜଣାଅଛି। ଅଙ୍କଲ, ଆପଣ ସମରେଶ ଚୌଧୁରୀକୁ ଜାଣିଛନ୍ତି?
ଆରେ ଜଳିଯିବ ରେ ସେ।
ଅଙ୍କଲ!
ଆରେ ଜଳିଯିବ, ମରିଯିବ ସେ।
ଅଙ୍କଲ!
ଆରେ ଆସରେ, ବଞ୍ଚା ତାକୁ, ଜଳିଯିବ ସେ, ବଞ୍ଚା ତାକୁ।
ନିଆଁ କାଇଁ ଅଙ୍କଲ, କାଇଁ, କୋଉଠି କୁହନ୍ତୁ କାଇଁ?
ବଞ୍ଚା ତାକୁ, ମରିଯିବ ରେ ସେ ଲୋକଟା, ବଞ୍ଚା ତାକୁ, ବଞ୍ଚା, ବଞ୍ଚା। ଆରେ ଦେଖ କେମିତି ହୁତୁ ଦେଇ ଜଳୁଛି ଦେଖ।
କଣ ହେଲା ଅଙ୍କିତା? ତୁ ତ ଏଠି ଅଛୁ ନା? କଣ ହେଲା ତାଙ୍କର?
କଣ ହେଲା ରାଘବର? କଣ ହେଇଛି ଅଙ୍କିତା?
ମୁଁ ଜାଣିନି। ରିମୋଟ୍ ଖରାପ ହେଇଥିଲା ତ ମୋତେ ଅଙ୍କଲ ହେଲ୍ପ କରିବାକୁ ଡାକିଲେ, ତ ମୁଁ ଚାଲି ଆସିଲି। ସଜାଡ଼ିଲା ପରେ ଅଙ୍କଲ ବସିକି ଟିଭି ଦେଖୁଥିଲେ। ହଠାତ୍ କ'ଣ ହେଲା କେଜାଣି, ଟିଭିକୁ ଦେଖିକି ନିଆଁ ଜଳିଗଲା। ହଠାତ୍ କ'ଣ ଲିଭେଇ ଦିଅ ନିଆଁକୁ, ବଞ୍ଚାଅ ତାକୁ, ସେମିତି ଖାଲି ଚିତ୍କାର କରିବାକୁ ଲାଗିଲେ। ଅଙ୍କଲ, ଆପଣ ଯେଉଁ ନାଁଟା କହୁଥିଲେ ସେ ନାଁଟା କ'ଣ? କାହାକୁ କହୁଥିଲେ ଆପଣ ବଞ୍ଚେଇବାକୁ, ବଞ୍ଚା ବଞ୍ଚା ବୋଲି? କୁହନ୍ତୁ ଅଙ୍କଲ।
ଅଙ୍କିତା, ଏସବୁ ବନ୍ଦ କର। ଆରେ ତମେ କ'ଣ ଜାଣିନ ସେ ଜଣେ ମେଣ୍ଟାଲ ପେସେଣ୍ଟ ବୋଲି? ଆଉ ଏମିତି ରୋଗରେ ମୁହଁରେ ଯାହା ବାହାରେ ସେଇଟା ବକନ୍ତି ସେମାନେ। ତମେ ଯାଅ ପ୍ଲିଜ, ଆମେ ତା କଥା ବୁଝିବୁ।
କିଛି ହବନି ତମର, କାହିଁକି ଏମିତି ଡରୁଛ? ତମେ ଶୋଇଲ, ଶୋଇପଡ଼।
ନିଆଁ ନିଆଁ ହଉଛନ୍ତି, ଅପା ତାଙ୍କୁ ବୁଝଉଛନ୍ତି କ'ଣ? ମୁଁ ହେଇଥିଲେ ତାଙ୍କ ମୁଣ୍ଡରେ ପାଣି ଢାଳି ଦେଇଥାନ୍ତି ଆଉ କହିଥାନ୍ତି ନିଆଁ ଲିଭିଗଲା।
ତମେ ଏଯାଏ ରୁମକୁ ଯାଇନ?
ନାଇଁ, ମାନେ ମୋତେ ଲାଗିଲା କିଛି ହେଲ୍ପ ଦରକାର ହବ, ସେଥିଲାଗି।
ଦରକାର ପଡ଼ିଲେ ତମକୁ ଡକା ହବ, ଏବେ ପ୍ଲିଜ ଯାଅ।
ରାଘବ ଅଙ୍କଲ ମୋ ବାପାଙ୍କ ନାଁ ଧରି ମୋର ବହୁତ ବଡ଼ ସମସ୍ୟାର ସମାଧାନ ବାହାର କରିଦେଲେ। ଆଉ ଏବେ ମୁଁ ବୁଝିଲି ସିଏ ସବୁ କିଛି ଜାଣିଛନ୍ତି, ଆଉ ଏବେ ସିଏ ହେବେ ମୋର ମୁଖ୍ୟ ସୂତ୍ର। ତାଙ୍କ ଜରିଆରେ ମୋ ବାପା ମାଙ୍କ ପ୍ରତି ହେଇଥିବା ନାରକୀୟ କାଣ୍ଡ ବାବଦରେ ମୁଁ ସବୁ ଜାଣିବି। ବୀରେନ୍ଦ୍ର ପଟ୍ଟନାୟକ, ତୋ ପରିବାରକୁ ନିଆଁର ମୁହଁରେ ଆହୁତି ଦେବାକୁ ମୁଁ ଯଜ୍ଞକୁଣ୍ଡ ସଜେଇ ସାରିଲିଣି। କେବଳ ସ୍ୱାହା ମୋ ପାଟିରୁ ବାହାରିବା ଯାଏଁ ଅପେକ୍ଷା କର।
ମାମା, ଆଦ୍ୟା, ଅଙ୍କିତା, ଆରେ କୁଆଡ଼େ ଗଲ ସମସ୍ତେ?
ଆରେ କଣ ହେଲା, ଏମିତି ଚିତ୍କାର କାହିଁକି ଛାଡୁଛୁ? ଜାଣିଛୁ ତୋ ବାପାଙ୍କ ଅବସ୍ଥା କଣ ହେଇଥିଲା? ବହୁତ କଷ୍ଟରେ ଟିକେ ଶାନ୍ତ ହେଇଛନ୍ତି।
ବାପା କୋଉଠି ଅଛନ୍ତି?
କୋଉଠି ଆଉ ରହିବେ, ତାଙ୍କ ରୁମରେ।
ଶୁଣ, କିଛି ହବନି। ତୁମେ କାହିଁକି ଏମିତି ଭୟ କରୁଛ କହିଲ? ଏମିତି ଡରନି, ଶୋଇପଡ଼, ଶୋଇପଡ଼, ଶୁଅ କହିଲି ନା, ଶୁଅ।
ବାପା, କ'ଣ ହେଇଛି? ଆପଣ ଏମିତି ଡରୁଛନ୍ତି କ'ଣ ପାଇଁ? ମୁଁ ଅଛି ନା, ଡରନ୍ତୁନି।
କେମିତି ଡରିବିନି କହିଲୁ ବାବା? ସବୁ ଜଳିଯିବ, ସେମାନେ ମରିଯିବେ, ସେଇଥିପାଇଁ ଡର ଲାଗୁଛି ରେ ବାପା।
ବାପା, ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ମୁଁ ଆପଣଙ୍କ ଅଂଶ, ବଡ଼ ହେଇଗଲେଣି। ମୁଁ କାହାର କିଛି ବି ହେବାକୁ ଦେବିନି। ବିଲକୁଲ ଟେନସନ୍ ନିଅନି।
ବାବା, ତୁ ନିଆଁକୁ ଟିକେ ସାବଧାନ ରହିବୁ।
ମୁଁ ସାବଧାନ ଅଛି ବାପା, ମୁଁ କୋଉଠି ବି ନିଆଁ ଲାଗିବାକୁ ଦେବିନି। ଆପଣ ମୋ ଉପରେ ବିଶ୍ୱାସ କରନ୍ତୁ। ଆପଣ ଟିକେ ଶାନ୍ତ ହେଲେ, ଶାନ୍ତ ହୁଅନ୍ତୁ।
ସତ କହୁଛୁ?
ହଁ ବାପା,
ତୁ ମତେ ଛାଡ଼ିକି କେବେ ବି ଯିବୁନି ବାପା, ମତେ ଏକୁଟିଆ କେବେ ବି ଛାଡ଼ିବୁନି।
ମୁଁ ଆପଣଙ୍କୁ କେବେ ବି ଏକା କରିଦେବିନି।
ହଉ, ତୁ ଏଠି ଥା, ମୁଁ ଟିକେ ଶୋଇପଡ଼େ, ଥକି ଯାଉଛି ତ ବାବା, ମୋର ଆକ୍ଚୁଆଲି ବହୁତ କାମ। ମୁଁ ଟିକେ ଶୋଉଛି, ତୁ ଏଇଠି ଥା।
ଅଂଶ, ତୋର ଏଠି?
ଆସ୍ତେ ମାମା, ବାପାଙ୍କ ନିଦ ଭାଙ୍ଗିଯିବ।
ଆରେ ତୋ ମୁଣ୍ଡ କୋଉଠି ବାଡ଼େଇ ହେଇଯାଇଛି ନା କ'ଣ?
ହୁଁ,
କେମିତି? ହଉ ହଉ ରହ, ମୁଁ ତୋର ଔଷଧ ଲଗେଇ ଦଉଛି। ଆରେ ଏମିତି କେମିତି ହେଲା?
ଗୋଟେ ମିନିଟ୍ ମାମା। ମାମା, ବାହାରକୁ ଚାଲ, ମୁଁ କହୁଛି।
ମୁଣ୍ଡରେ ଏଇଟା କେମିତି ହେଲା କହିଲୁନି ତ? କ'ଣ କହିବୁନି?
ନା, ସେ କେବେ ଆଦ୍ୟା ହେଇନଥିବେ।
ଆରେ ଏତେ ଭାବୁଛୁ କ'ଣ?
ନାଇଁ ମାମା, ଏଇ ଢିସୁମ ଢିସୁମ।
ମାନେ?
ମାନେ ମୁଁ ରାସ୍ତାରେ ଆସିଲା ବେଳେ କିଛି ଲୋକ ମୋ ସହିତ ଟିକେ ଗୁଣ୍ଡାଗିରି କଲେ, ମୁଁ ଆଉ କ'ଣ ଛାଡ଼ିଥାନ୍ତି କି?
ଏ ବାବା, ଆଜିକାଲି ସମୟ ଯେମିତି ହେଲାଣି, ତୁ ଟିକେ କେୟାରଫୁଲି ରହ। ତୁ ବି ଗଲୁ, ଯା ଫ୍ରେଶ୍ ହେଇକି ଆ, ମୁଁ ତୋ ପାଇଁ ଖାଇବା ବାଢ଼ୁଛି। ଏବେ ଖାଇବୁ ନା ଆଦ୍ୟା ସାଙ୍ଗରେ ଖାଇବୁ?
ଆଦ୍ୟା ଆସିଲେଣି କି?
ନାଇଁ, ମତେ ଲାଗୁଛି ସିଏ ଚାହୁଁଛି ତୁ ତା ପାଇଁ ଉପବାସ କର, ତାଠୁ ବି ଅଧିକା ସମୟ ଭୋକରେ ରହ।
ମାନେ ମାମା ଏମିତି କାହିଁକି କହୁଛ?
ଆରେ କିଛି ସମୟ ଆଗରୁ ସେ ଲ୍ୟାଣ୍ଡଲାଇନ୍କୁ ଫୋନ୍ କରିଥିଲା, ଲେଟ୍ ନାଇଟ୍ରେ ଫେରିବ ସେ। ତୁ ଯଦି ତାକୁ ଅପେକ୍ଷା କରିକି ଖାଇବୁ ତାହେଲେ ଅପେକ୍ଷା କର।
ତମେ ଖାଇଛ?
ତତେ ଆଜି ପର୍ଯ୍ୟନ୍ତ ଖାଇବାକୁ ନ ଦେଇ ମୁଁ କେବେ ଖାଇଛି?
ଚାଲ ଚାଲ ଖାଇବା, ଲେଟ୍ ହେଲାଣି, ଆସ। ମତେ ବି ଭୋକ ଲାଗିଲାଣି, ଆସ ଆସ ଆସ।
ଭାଉଜ, ଭାଇ ଶୋଇଲେଣି?
ହଁ।
ସନ୍ଧ୍ୟାରେ ତାଙ୍କୁ ମେଡ଼ିସିନ ଦେଇଥିଲ?
ହଁ, ମୁଁ କ'ଣ ତାଙ୍କୁ କେବେ ମେଡ଼ିସିନ ଦେବାକୁ ଭୁଲେ କି?
ଆଚ୍ଛା ଭାଉଜ, ମୁଁ କ'ଣ କହୁଥିଲି କି ଭାଇଙ୍କ ଡୋଜ୍ ଟିକେ ବଢ଼େଇବାକୁ ପଡ଼ିବ।
ଇଏ କ'ଣ ମାମା, ସେ ମେଡ଼ିସିନର ଡୋଜ୍ ବଢ଼େଇବେ ଡକ୍ଟରଙ୍କୁ ନ ପଚାରି?
ସିଏ ତ ସବୁବେଳେ ସେଇଆ ହିଁ କରନ୍ତି। ଡକ୍ଟର ଫୋନ୍ କରି ପଚାରନ୍ତି, କିନ୍ତୁ ମୁଁ ଯେହେତୁ ସେ ବିଷୟରେ କିଛି ଜାଣିନି, ତୋ ସାନ ବାପା ସବୁ ବୁଝନ୍ତି।
ଭାଇ, ଭାଇ ଉଠ, ତମେ ଏବେ ମେଡ଼ିସିନ ଖାଇବ ବା, ଉଠ।
ଏତିକି ବେଳେ ମେଡ଼ିସିନ ଖାଇବା କ'ଣ ନିହାତି ଦରକାର ସାନ ବାପା? ସେ ନିଦରେ ଶୋଇ ପଡ଼ିଛନ୍ତି, ଉଠିଲେ ଆମେ ମେଡ଼ିସିନଟା ଦେଇଦେବା।
ଶୁଣ, ତୁ ଯେତେବେଳେ ଛୋଟ ଛୁଆ ଥିଲୁ ସେବେଠୁ ଆଜି ଯାଏଁ ମୁଁ ହିଁ ମେଡ଼ିସିନ ଦେଇ ଆସୁଛି। ତାଙ୍କୁ ମେଡ଼ିସିନ ଖୁଆଇବାର ଦାୟିତ୍ୱ ହେଉଛି ମୋର। ଆଉ ତୁ ମୋତେ ଶିଖେଇବୁ ମୁଁ ତାଙ୍କୁ କେତେବେଳେ ମେଡ଼ିସିନ ଦେବି ଆଉ ନ ଦେବି? ହଁ।
ସାନ ବାପା, ମୁଁ ତ ମନା କରୁନି, ତମେ ବାପାଙ୍କର ବହୁତ ଦାୟିତ୍ୱ ନେଇଛ, ବହୁତ ଉପକାର କରିଛ, ସେଥିପାଇଁ ମୁଁ ତମ ପାଖରେ ଋଣୀ। କିନ୍ତୁ ମୁଁ ଯେତେବେଳେ ବଡ଼ ହେଇଗଲିଣି ଆଉ ବାହାରୁ ଫେରି ଆସିକି ଘରେ ରହୁଛି, ସେଥିପାଇଁ ବାପାଙ୍କର ସବୁ ଦାୟିତ୍ୱ ନେବା ମୋର, ଆଉ ଏଥିରେ ମୁଁ ତମକୁ ସାହାଯ୍ୟ କରିବା ଦରକାର। ଆଉ ମୋର ବିଶ୍ୱାସ ତମେ ଡକ୍ଟରଙ୍କୁ ପଚାରିକି ଏ ମେଡ଼ିସିନର ଡୋଜ୍ ଟିକେ ବଦଳଉଥିବ, ରାଇଟ୍?
ହଁ ହଁ ହଁ।
ଶୁଣ, ତୁ ଗୋଟେ କାମ କର, ମୁଁ ତୋତେ କାଲି ସକାଳେ ଡକ୍ଟରଙ୍କ ନମ୍ବର ଦେବି, ତୁ ତାଙ୍କ ସହିତ ଟିକେ କଥା ହେଇଯା। ହଁ, ଆକ୍ଚୁଆଲି ସିଏ ଇଣ୍ଡିଆରେ ନାହାନ୍ତି, ଆଉଟ୍ ଅଫ୍ କଣ୍ଟ୍ରି ଅଛନ୍ତି। ଆଉ ଭାଇ ସବୁବେଳେ ସକାଳେ ଚା ବିସ୍କୁଟ ଖାଇସାରିଲା ପରେ ସିଏ ଏ ମେଡ଼ିସିନଟାକୁ ଖାଆନ୍ତି। ମନେ ପକେଇକି ଦବ।
ଆଜ୍ଞା, ନିଶ୍ଚୟ।
Love you, take care. ହଁ।
ଆଣ୍ଟି, ଅଙ୍କଲ କେମିତି ଅଛନ୍ତି?
ଭଲ ଅଛନ୍ତି, ଅଂଶ ତାଙ୍କ ପାଖରେ ଅଛି। ଆରେ ଅଙ୍କିତା, ଏ ବ୍ୟସ୍ତତା ଭିତରେ ରହିକି ମୁଁ ତୋତେ ପଚାରିବାକୁ ପୁରାପୁରି ଭୁଲି ଯାଇଛି। ଆଦ୍ୟା କ'ଣ ତା ସାଙ୍ଗ ଘରେ ରହିବ କି? କହୁଥିଲା କ'ଣ ଲେଟ୍ ନାଇଟ୍ରେ ଫେରିବ ବୋଲି।
ଆଣ୍ଟି, ମୁଁ ତାକୁ ଜାଣିଛି, ସିଏ ସେଠିକି ଯେତେବେଳେ ବି ଯାଏ ସେ ରହିଯାଏ।
ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆଜ୍ଞା।
ମୁଁ ଜାଣିପାରେ କି ସେ ସାଙ୍ଗ ଜଣକ କିଏ?
କିଛି ଗୋଟେ ଜଳିଲା ବୋଧେ।
ଓହ, କମନ୍ ଅଙ୍କିତା, ମୁଁ ଜେଲସ୍ ଫିଲ୍ କରୁନି, ବରଂ କ୍ୟୁରିୟସ୍ ଅଛି। ସେ ସାଙ୍ଗ ଜଣକ କିଏ ମୁଁ ପୁଣି ଜାଣିବା ଦରକାର ନା।
ଅଂଶ, ତମେ ଏଇଟା ଆଦ୍ୟା ମୁହଁରୁ ଶୁଣିଲେ ଭଲ ହବ।
ନା, ମୁଁ ଭୁଲ ଦେଖିଛି। ଆଦ୍ୟା ଏମିତି କେବେ ବି କରିପାରିବେନି। ମୁଁ ଯେତେବେଳେ ବଡ଼ ହେଇଗଲିଣି ଆଉ ବାହାରୁ ଫେରି ଆସିକି ଘରେ ରହୁଛି, ସେଥିପାଇଁ ବାପାଙ୍କର ସବୁ ଦାୟିତ୍ୱ ନେବା ମୋର।
କ'ଣ ହେଇଛି? କୋଉ ଟଙ୍କା ବୁଜୁଳା ନଈରେ ପକେଇ ଦେଇକି ଆସିଲ କି? ମୁହଁଟାକୁ ସେମିତି କରିଛ?
ଆରେ ଟଙ୍କା ନୁହଁ, ଏତେ ଦିନର ପରିଶ୍ରମ ପାଣିରେ ପଡ଼ିଗଲା ଭଳି ଲାଗୁଛି।
ମାନେ?
ଏବେ ସେ ଅଂଶ ମୋଠୁ ଔଷଧ ନେଇଗଲା, ତା ବାପାକୁ ଖୁଆଇବ। ଶାଲିନୀ, କିଛି ବୁଝିପାରୁଛ ତ? ହଁ, ମୁଁ କି ଔଷଧ ଦଉଛି, କେତେବେଳେ ଦଉଛି, କ'ଣ ପାଇଁ ଦଉଛି, ତାର ହିସାବ ସିଏ ମୋତେ ମାଗିବ? ମୋତେ?
ତା ମୁଣ୍ଡକୁ ହାତ ପାଇଗଲାଣି, ମାଗିବନି?
ତା ପାଗଳ ବାପାକୁ କିଏ ସମ୍ଭାଳିଥିଲା? ମୁଁ ନା? ତା ବାପାର ଆଜି ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କିଏ କରୁଥିଲା? ମୁଁ ନା? ଆଉ ସିଏ ଲଣ୍ଡନରୁ ଆସିବା 2 ଦିନ ହେଇନି, ସିଏ ମୋତେ ଶିଖେଇବ ତା ବାପାକୁ କେମିତି ଔଷଧ ଖୁଆଇବାକୁ ପଡ଼ିବ।
ସେ ଅଂଶଟା ଅଲାଜୁକଟା, ତମେ ଜାଣିନ? ଯେତେବେଳେ ତାକୁ ସିଓ କରାଗଲା ସେ ଥରେ ବି ଭାବି ପାରିଲାନି ସିଏ ଏଠି ନଥିବା ଅବସ୍ଥାରେ ତମେ ଆଉ ପୁନିତ ଏ କମ୍ପାନୀ ପାଇଁ କେତେ ପରିଶ୍ରମ କରିଛ। ଆଉ ସେ ଚୌକିରେ ପୁନିତ ବସିବା ପାଇଁ ହକଦାର, ସିଏ କଥା ଥରେ ବି ଚିନ୍ତା କଲାନି, ଆରାମରେ ଚୌକି ଉପରେ ବସି ପଡ଼ିଲା। ଆହୁରି ବି ଗୋଟେ କଥା।
କ'ଣ?
ବାପା ସିଏ ଆସିବା ଖୁସିରେ ପାଗଳ ହେଇକି ତାକୁ ଚୌକି ଉପରେ ବସେଇ ଦେଲେ, ଯେମିତି କୋଟି ନିଧି ତାଙ୍କୁ ମିଳିଗଲା। ଛାଡ଼, ଏସବୁ ଏବେ କହିକି ଲାଭ କ'ଣ?
ଶାଲିନୀ, ମୁଁ ବେପାରରେ ଲାଭ କ୍ଷତି ଦେଖେନି।
ଶୁଣ, ତାହେଲେ ଜଲ୍ଦି କିଛି କର, ନହେଲେ ସେ ଅଂଶ ସବୁ ହାତେଇ ନବ ଆଉ ତମ ପୁଅ ଉପରକୁ ଚାହିଁଥିବ।
ୱେଟ୍, ଦେଖ ମୁଁ ଏବେ କ'ଣ କରୁଛି। ଏଠି କାହାରି ବୁଦ୍ଧି କାମ କରିବନି, ନା ବାପାଙ୍କର ନା ଅଂଶର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।